ପୁଣି କେବେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର? ଆଜି ରତ୍ନଭଣ୍ଡାର ତଦାରଖ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ପୁରୀରୁ ଲାଇଭ୍ ରହୁଛନ୍ତି ସହଯୋଗୀ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ପାଖାପାଖି କେତେ ସମୟ ହେବ ମିଟିଂ ଚାଲିଛି, କେତେବେଳେ ବୈଠକ ସରିବ ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି କଣ ନିଆଯିବ? ଆଜିର ବୈଠକରେ କିଛି ନିଷ୍କର୍ଷ ବାହାରୁଛି କି?
ଦେଖନ୍ତୁ, ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ସେଥିରେ ସଫଳତା ମିଳିଲା ଏବଂ 14 ତାରିଖ ବାହାର ରତ୍ନଭଣ୍ଡାର ଖୋଲାଗଲା। ବାହାର ରତ୍ନଭଣ୍ଡାର ଭିତରେ ରହିଥିବା ସମସ୍ତ ଅଳଙ୍କାର, ଯେଉଁଟାକି ଚଳନ୍ତି ଯେଉଁ ଗୃହ ରହିଛି, ସେ ଗୃହ ଭିତରେ ରହିଥିବା ସମସ୍ତ ସୁବର୍ଣ୍ଣ ଅଳଙ୍କାରକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଗଲା। ଏହା ଅର୍ଥ ଆସନ୍ତାକାଲି ଯେଉଁ ସୁବର୍ଣ୍ଣ ବେଶରେ ମହାପ୍ରଭୁ ବିଭୂଷିତ ହେବେ, ତାହା ଷ୍ଟ୍ରଙ୍ଗ ରୁମ୍ରେ କଢ଼ାଯିବ ଏବଂ ଭିତର ରତ୍ନଭଣ୍ଡାରର ଯେଉଁ ଚାବିଟି ଟ୍ରେଜେରୀ ରହିଥିଲା, ଦୁଇଟି ଚାବି ଅଣାଯାଇଥିଲା ଏବଂ ଦୁଇଟି ଚାବିରେ ସେ ଯେଉଁ ତାଲାଟି ଖୋଲି ପାରିଲା ନାହିଁ। ତେଣୁ ବାଧ୍ୟ ହୋଇ, ଯେହେତୁ ଏସ୍ଓପି ରହିଥିଲା ଯେ ତାଲା ଭାଙ୍ଗିବା ପାଇଁ, ତେଣୁ ତାଲାକୁ ଭାଙ୍ଗି ଦିଆଗଲା ଏବଂ ଭିତର ରତ୍ନଭଣ୍ଡାରରେ ତିନୋଟି ତାଲା ରହିଥିଲା। ଦୁଇଟି ତାଲାରେ ଜଉମୁଦ ନଥିଲା, ଗୋଟିଏ ତାଲାରେ ଜଉମୁଦ ଥିଲା ଏବଂ ଭିତରେ ପ୍ରବେଶ କଲେ ଏବଂ ଯାହା କିଛି ଅନୁଧ୍ୟାନ କଲେ, ଦୁଇଟି ସିନ୍ଦୁକ ରହିଛି, ପାଞ୍ଚଟି ପ୍ରାୟ ଆଲମିରା ରହିଛି, ଲୁହା ଷ୍ଟିଲ୍ ଆଲମିରା ରହିଛି ଏବଂ ଷ୍ଟିଲ୍ ଆଲମିରା ପଛପଟେ ଅନ୍ୟ କିଛି ଗୃହ ଅଛି ନା ନାହିଁ ଏବଂ ଷ୍ଟିଲ୍ ଆଲମିରାରେ କେତୋଟି ଷ୍ଟିଲ୍ ଆଲମିରାରେ ଚାବି ଅଛି ଏବଂ କେତୋଟି ଷ୍ଟିଲ୍ ଆଲମିରାରେ ଚାବି ନାହିଁ। ତେଣୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଯେ କେଉଁ ଦିନ ପୁନର୍ବାର ଯୋଉ ଦୁଇଟି ଚାବି ତାଲା ପଡ଼ିଛି, ତିନୋଟି ତାଲା ବଦଳରେ ଦୁଇଟି ତାଲା ପଡ଼ିଛି, ବୋଧହୁଏ ଦୁଇଟି ଯୋଉ ବାଟ ରହିଥିବ, ତେଣୁ ଦୁଇଟି ତାଲା ପଡ଼ିଥାଇପାରେ। ତେଣୁ ଇଏ ତ ଗଲା ଭିନ୍ନ କଥା, କିନ୍ତୁ କେବେ ପୁନର୍ବାର ଖୋଲିବ, ଯୋଉ ଦୁଇଟି ତାଲା ନୂତନ ତାଲା ପଡ଼ିଛି କେବେ ଖୋଲିବ ଏବଂ ଭିତର ରତ୍ନଭଣ୍ଡାରର ପୁରା ଯାଞ୍ଚ କରାଯିବ ଏବଂ ଯୋଉ ସିନ୍ଧୁକ ଗୁଡ଼ିକ ରହିଛି, 1978 ମସିହାରେ ଯେତେବେଳେ ଯାଞ୍ଚ କରାଯାଇଥିଲା ଏବଂ ଗଣତି ମଣତି କରାଯାଇଥିଲା, ସେ ସମୟର ଯୋଉ ତାଲିକାରେ ରହିଥିବା ସୁବର୍ଣ୍ଣ ଅଳଙ୍କାରକୁ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ ପ୍ରଥମତଃ ଏବଂ ସ୍ଥାନାନ୍ତରିତ କରାଯିବା ପରେ କିଭଳି ଭାବେ ତନ୍ନ ତନ୍ନ କରି ତାର ମରାମତି ପାଇଁ ପୁନର୍ବାର ଯାଞ୍ଚ କରାଯିବ। ଆଜି ଡକ୍ଟର ଏନ୍ସି ପାଲ, ଶ୍ରୀମନ୍ଦିର ବୈଷୟିକ କୋର କମିଟିର ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ପୁରୀର ଏସ୍ପି ଅଛନ୍ତି, ପୁରୀର ଜିଲ୍ଲାପାଳ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ଏବଂ ଯୋଉ ରତ୍ନଭଣ୍ଡାର ତଦାରଖ କମିଟିର ଯେ ଚେୟାରମ୍ୟାନ ଡକ୍ଟର ବିଶ୍ୱନାଥ ରଥ ମଧ୍ୟ ରହିଛନ୍ତି। ବଡ଼ କଥା ହେଉଛି ଯେ କେଉଁ ଦିନ ପୁନର୍ବାର ଖୋଲିବ, କାରଣ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇସାରିଛି, ଆଗକୁ ସୁନାବେଶ ରହିଛି, ସୁନାବେଶ ପରେ ଅଧରପଣା ଏବଂ ଆପଣଙ୍କ ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେହେତୁ ପ୍ରଶାସନିକ ଅଧିକାରୀମାନେ ବେଶ ବ୍ୟସ୍ତ ରହିବେ, ତେଣୁ ତା ପରବର୍ତ୍ତୀ ସମୟରେ ସମୟ ନିର୍ଦ୍ଧାର୍ଯ୍ୟ କରାଯିବ କି, କେତେବେଳେ ସମୟ ନିର୍ଦ୍ଧାର୍ଯ୍ୟ କରାଯିବ ଏବଂ କେଉଁ କେଉଁ ଭାବେ କମିଟି ମାନେ ପ୍ରବେଶ କରିବେ ଏବଂ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏଏସ୍ଆଇ କି କିଭଳି ଭାବେ ପରମିଶନ ଦିଆଯିବ ଏବଂ ତାର ପୁଣି ସ୍ୱତନ୍ତ୍ର ଏସ୍ଓପି
ମଧୁସୂଦନ, ବର୍ତ୍ତମାନ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାହା ଆପଣ କହୁଛନ୍ତି, ସମସ୍ତ ପ୍ରଶାସନିକ ଅଧିକାରୀ ସମସ୍ତେ ଗୋଟେ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରେ ରହିବେ, ତ ତା ପରବର୍ତ୍ତୀ ସମୟରେ ହୁଏତ ଖୋଲିବ, ହୁଏତ ଆଜିର ବୈଠକରେ ସେ ସମ୍ପର୍କିତ ନିଷ୍ପତ୍ତି ନିଆଯିବ, କିଭଳି ମରାମତି ହେବ, କିଭଳି ଗଣତି ମଣତି ହେବ, ତାକୁ ନେଇକି ବି କିଛି ନିଷ୍ପତ୍ତି ଆସିପାରେ। ଆପଣ ପୁରା ନଜର ରଖିଥାନ୍ତୁ ଏ ବୈଠକ ଉପରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ଆପଣଙ୍କ ସମସ୍ତ ସୂଚନା ପାଇଁ।